ତେବେ ପରବର୍ତ୍ତୀ ଖବରଟି ଆସୁଛି, ପିଏଫ୍ ଆକାଉଣ୍ଟକୁ ଆସିଲା ସୁଧ ଟଙ୍କା, ଏପରି କରନ୍ତୁ ଚେକ୍। ଯଦି ଆପଣ ସରକାରୀ ବା ବେସରକାରୀ ସଂସ୍ଥାରେ ଚାକିରି କରୁଛନ୍ତି ଓ ପିଏଫ୍ କଟୁଛି, ତେବେ ଆପଣଙ୍କ ପାଇଁ ଆସିଛି ଏକ ବଡ଼ ଖବର। ପିଏଫ୍ ଗ୍ରାହକମାନଙ୍କ ପାଇଁ ଆକାଉଣ୍ଟକୁ ସୁଧ ଟଙ୍କା ପଠାଇଛି ଇପିଏଫ୍। ତେବେ ଏଥିରେ ପ୍ରାୟ 6 କୋଟିରୁ ଅଧିକ କର୍ମଚାରୀଙ୍କୁ ଫାଇଦା ହେବ। ଆର୍ଥିକ ବର୍ଷ 2020-21 ପାଇଁ 22 କୋଟି 55 ଲକ୍ଷ ଭବିଷ୍ୟନିଧି ଆକାଉଣ୍ଟରେ 8.50% ସୁଧ ଟଙ୍କା ଜମା ହୋଇଛି। ତେବେ ଆପଣ ମେସେଜ ଜରିଆରେ ଏହାକୁ ଚେକ୍ କରିପାରିବେ। ଆପଣ ଘରେ ବସି ଜାଣିପାରିବେ ଆପଣଙ୍କୁ ସୁଧ ଟଙ୍କା କେତେ ମିଳିଛି। ଏଥିପାଇଁ ଆପଣ କେବଳ ପିଏଫ୍ ଆକାଉଣ୍ଟ ସହିତ ଲିଙ୍କ ଥିବା ରେଜିଷ୍ଟର୍ଡ ମୋବାଇଲ ନମ୍ବର ସାହାଯ୍ୟରେ ପିଏଫ୍ ସୁଧ ବିଷୟରେ ଜାଣିପାରିବେ। ତେବେ ଏଥିପାଇଁ ପ୍ରଥମେ ରେଜିଷ୍ଟର୍ଡ ମୋବାଇଲ ନମ୍ବରରୁ 01122901406କୁ ମିସ୍ଡ କଲ୍ କରିବାକୁ ପଡ଼ିବ। ନହେଲେ ଆପଣ 7738299899ରେ EPFO HO space UAN space ENG ଲେଖି ପଠାଇ ପାରିବେ। ତେବେ ସବୁ ଅକ୍ଷର ଗୁଡ଼ିକ କ୍ୟାପିଟାଲରେ ରହିବ। ଇପିଏଫ୍ଓର ୱେବସାଇଟ୍ରେ ଆପଣ ପାସବୁକ୍ରେ ବାଲାନ୍ସ ଚେକ୍ କରିପାରିବେ। ପାସବୁକ୍ ଦେଖିବା ପାଇଁ ୟୁଏଏନ୍ ନମ୍ବର ଥିବା ଜରୁରୀ ଅଟେ। UMANG app ଜରିଆରେ ଆପଣ ପିଏଫ୍ ବାଲାନ୍ସ ଚେକ୍ କରିପାରିବେ। ତେବେ ଏହାର ନାଁ ହେଉଛି ଉମାଙ୍ଗ। ଅଭିଯୋଗ କରିବାକୁ ଇପିଏଫ୍ଓ ପକ୍ଷରୁ ହ୍ୱାଟ୍ସଆପ୍ ହେଲ୍ପଲାଇନ୍ ନମ୍ବର ଜାରି ହୋଇଛି। ଏହା ମାଧ୍ୟମରେ ଆପଣ ପିଏଫ୍ ଆକାଉଣ୍ଟଧାରୀ ଇପିଏଫ୍ଓ କାର୍ଯ୍ୟାଳୟରେ କାମ କରୁଥିବା ଅଧିକାରୀଙ୍କ ସହିତ ସିଧାସଳଖ କଥା ହୋଇପାରିବେ। ତେବେ ହ୍ୱାଟ୍ସଆପ୍ ହେଲ୍ପଲାଇନ୍ ନମ୍ବର ଇପିଏଫ୍ଓର ଅଫିସିଆଲ ୱେବସାଇଟ୍ରେ ଉପଲବ୍ଧ ରହିଛି। ଇପିଏଫ୍ଓ ନିଜର ସୋସିଆଲ ମିଡ଼ିଆରେ ପ୍ଲାଟଫର୍ମରେ ମାଧ୍ୟମରେ ଅଭିଯୋଗ ଶୁଣୁଛି। ଟ୍ୱିଟର, ଫେସବୁକ୍ ଓ ଅନ୍ୟ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଇପିଏଫ୍ଓକୁ ଆପଣ ପ୍ରଶ୍ନ ପଚାରିପାରିବେ। ଏହା ଫଳରେ ଆପଣଙ୍କ ସମସ୍ୟାର ସମାଧାନ ହୋଇଯିବ। ତେବେ ଏହାର ୱେବସାଇଟ୍ ହେଉଛି epfigms.gov.in। ଏଥିକୁ ଯାଇ ଆପଣ ଅଭିଯୋଗ କରିପାରିବେ। ଏଥିପାଇଁ ୱେବସାଇଟ୍କୁ ଯାଇ ରେଜିଷ୍ଟର ଗ୍ରାଇଭିଏନ୍ସ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତେବେ ଷ୍ଟେପ୍ ପରେ ଷ୍ଟେପ୍ ଦେଇ ଆଗକୁ ଯିବା ପରେ ଆପଣ ଅଭିଯୋଗ କରିପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏବେ ବିନା ଡରରେ ଟ୍ରେନ୍ ଯାତ୍ରା କରିବେ ମହିଳା, ରେଳବାଇର ଆଣିଲା ଖାସ୍ ପ୍ଲାନ୍। ଅନେକ ଥର ଟ୍ରେନ୍ରେ ଏକାକୀ ଯାତ୍ରା କରୁଥିବା ମହିଳା ଭୟଭୀତ ହୋଇଯାଆନ୍ତି। ଯାତ୍ରାରେ ହେଉଥିବା ସମସ୍ୟାକୁ ନେଇ ସେ ଭୟଭୀତ ହୋଇପଡ଼ନ୍ତି। ଏହାକୁ ନେଇ ଭାରତୀୟ ରେଳବାଇ ଏକ ଖାସ୍ ଯୋଜନା ପ୍ରସ୍ତୁତ କରିଛି। ଏବେ କୌଣସି ବି ମହିଳାଙ୍କୁ ଟ୍ରେନ୍ ଯାତ୍ରାକୁ ନେଇ ଡରିବାକୁ ପଡ଼ିବ ନାହିଁ, କାରଣ ରେଲୱେ ପୋଲିସ ମେରି ସହେଲି ନାମରେ ଏକ ଅଭିଯାନ ଆରମ୍ଭ କରିଛି। ଏହି ଅଭିଯାନ ଅଧୀନରେ ମହିଳା ସୁରକ୍ଷା କର୍ମୀଙ୍କୁ ଟ୍ରେନ୍ରେ ନିୟୋଜିତ କରାଯିବ। ମହିଳା ସୁରକ୍ଷା କର୍ମୀମାନେ ଆପଣଙ୍କୁ ସୁରକ୍ଷା ଦେବା ସହିତ ଗନ୍ତବ୍ୟସ୍ଥଳରେ ପହଞ୍ଚିବାରେ ସାହାଯ୍ୟ କରିବେ। ଏହି ଅଭିଯାନ ସଫଳ ହେଲେ ଆହୁରି ଏହାକୁ ବିସ୍ତାର କରାଯିବ। ମିଡିଆ ରିପୋର୍ଟ ଅନୁସାରେ ମେରି ସହେଲି ଏକ ଅଭିଯାନ ଯାହା ମହିଳାଙ୍କ ସୁରକ୍ଷା ପାଇଁ ଆରମ୍ଭ ହୋଇଛି। ଦୁଇ ଜଣ ମହିଳା ଆରପିଏଫ୍ ସ୍କ୍ୱାଡ ଜଙ୍କସନରେ ଚାଲୁଥିବା ଇଣ୍ଟରସିଟି ଆଲା ହଜରତ ଏକ୍ସପ୍ରେସରେ ଏକାକୀ ଯାନ କରୁଥିବା ମହିଳାମାନଙ୍କୁ ଚିହ୍ନିତ କରନ୍ତି, ଯେଉଁମାନେ ଏକାକୀ ଯାତ୍ରା କରୁଛନ୍ତି। ନିୟମିତ ଏକାକୀ ଯାତ୍ରା କରୁଥିବା ମହିଳାଙ୍କର ଏକ ଚାର୍ଟ ବି ପ୍ରସ୍ତୁତ କରାଯାଏ, ଯାହାପରେ କୌଣସି ସନ୍ଦେହ ହେଲେ ସେମାନଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ଦିଆଯାଇଥାଏ। ବରେଲି ଜଙ୍କସନ। ତେବେ ପରବର୍ତ୍ତୀ ଖବରଟି ଆସୁଛି, କଥା ରଖିଲେ ମୁଖ୍ୟମନ୍ତ୍ରୀ, ପଞ୍ଚାୟତ ପ୍ରତିନିଧିଙ୍କୁ ବାଣ୍ଟିଲେ ପ୍ରସାଦ। ତେବେ କାଲି ଗଞ୍ଜାମ ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲାର ପଞ୍ଚାୟତ ପ୍ରତିନିଧିମାନଙ୍କୁ ତାରାତାରିଣୀ ମନ୍ଦିରରେ ଭେଟି ମାଙ୍କ ପ୍ରସାଦ ବାଣ୍ଟିଥିଲେ। କାଲି ମୁଖ୍ୟମନ୍ତ୍ରୀ ତାଙ୍କ ଗସ୍ତରେ ଅବସରରେ ସରପଞ୍ଚ, ଅନ୍ୟ ପଞ୍ଚାୟତ ପ୍ରତିନିଧି ଓ ଜିଲ୍ଲା ପରିଷଦ ସଭ୍ୟମାନଙ୍କୁ କରୋନା ସମୟରେ ସେମାନଙ୍କ ଭଲ କାମ ପାଇଁ ତାରାତାରିଣୀ ପୀଠରେ ଭେଟି ମାଙ୍କ ପ୍ରସାଦ ଓ ଲଡୁ ବାଣ୍ଟିଛନ୍ତି। ତେବେ ସୂଚନାଯୋଗ୍ୟ ଯେ କରୋନାର ପ୍ରଥମ ଲହର ଗଞ୍ଜାମ ବିଶେଷ ଭାବରେ ପ୍ରଭାବିତ ହୋଇଥିଲା। ବାହାରେ ରହୁଥିବା ଓଡ଼ିଶାବାସୀ ମଧ୍ୟ ତାଲାବନ୍ଦ ଯୋଗୁଁ ଘରକୁ ଫେରିନଥିଲେ। ତେବେ ଜିଲ୍ଲାର କରୋନା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ସେତେବେଳେ ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦେଇଥିଲେ। ସରପଞ୍ଚ ଏବଂ ଅନ୍ୟ ପଞ୍ଚାୟତ ପ୍ରତିନିଧିମାନେ ମଧ୍ୟ ନିଷ୍ଠାର ସହିତ ସେମାନଙ୍କ ଲୋକମାନଙ୍କୁ ସେବା ଯୋଗାଇ ଦେଇଥିଲେ। ପରିସ୍ଥିତିରେ ଉନ୍ନତି ଆସିଥିଲା ଓ କରୋନା ମୁକାବିଲାରେ ଗଞ୍ଜାମ ଦେଶ ବିଦେଶରେ ଉଦାହରଣ ପାଲଟି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆଉ 4 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ, 37ରେ ପହଞ୍ଚିଲା ଭାରତର ଆକ୍ରାନ୍ତଙ୍କ ସଂଖ୍ୟା। ତେବେ କାଲି କର୍ଣ୍ଣାଟକ, ହରିୟାଣା, ମହାରାଷ୍ଟ୍ର ଓ ଆନ୍ଧ୍ରପ୍ରଦେଶରେ ଗୋଟିଏ ଲେଖାଏଁ ଓମିକ୍ରନ୍ ମାମଲା ଚିହ୍ନଟ ହୋଇଛି। ଏହାପରେ ଭାରତରେ ସମୁଦାୟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 37ରେ ପହଞ୍ଚିଛି। ସୂଚନାଯୋଗ୍ୟ ଯେ ଦେଶର ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ କର୍ଣ୍ଣାଟକରେ ଚିହ୍ନଟ ହୋଇଥିଲା। ସେଥିରେ ଦକ୍ଷିଣ ଆଫ୍ରିକାରୁ ଫେରିଥିବା ଜଣେ ଡାକ୍ତର ଓମିକ୍ରନ୍ କରୋନା ଭାଇରସ୍ ଭ୍ୟାରିଏଣ୍ଟ ଦ୍ୱାରା ଆକ୍ରାନ୍ତ ହୋଇଥିଲେ। ଆଜି ଦେଶରେ 4 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଆନ୍ଧ୍ରପ୍ରଦେଶର ଜଣେ 34 ବର୍ଷୀୟ ବ୍ୟକ୍ତି ଓ ଚଣ୍ଡିଗଡ଼ର ଜଣେ 20 ବର୍ଷୀୟ ତରୁଣ।
ତେବେ ଉଭୟ ରାଜ୍ୟ ପାଇଁ ଏହା ହେଉଛି ପ୍ରଥମ ଓମିକ୍ରନ୍ ସଂକ୍ରମଣ ମାମଲା। ସେହିପରି ମହାରାଷ୍ଟ୍ର ଏବଂ କର୍ଣ୍ଣାଟକ ମଧ୍ୟ ଜଣେ ଜଣେ ଲେଖାଏଁ ଆକ୍ରାନ୍ତ ହୋଇଛନ୍ତି ଚିହ୍ନଟ। ତେବେ ଚଣ୍ଡିଗଡ଼ରୁ ଚିହ୍ନଟ ହୋଇଥିବା ତରୁଣ ଜଣକ ଇଟାଲୀରେ ବାସ କରନ୍ତି ଏବଂ ସେ ତାଙ୍କ ଆତ୍ମୀୟମାନଙ୍କୁ ଭେଟିବାକୁ ଆସି 22 ତାରିଖରେ ଚଣ୍ଡିଗଡ଼ ଆସିଥିଲେ। କ୍ୱାରେଣ୍ଟାଇନ୍ରେ ରଖାଯିବା ପରେ ଡିସେମ୍ବର 1 ତାରିଖରେ ତାଙ୍କ ନମୁନା ପରୀକ୍ଷାରୁ ଜଣାପଡ଼ିଲା କି ସେ ପଜିଟିଭ୍ ଅଛନ୍ତି। ଜିନୋମ୍ ସିକ୍ୱେନ୍ସିଂ କରାଯିବାରୁ ଓମିକ୍ରନ୍ ଦ୍ୱାରା ଆକ୍ରାନ୍ତ ବୋଲି ସୁନିଶ୍ଚିତ କରାଯାଇଛି। ତାଙ୍କଠାରେ କୌଣସି ଲକ୍ଷଣ ନଥିଲା ଏବଂ ସେ ଇଟାଲୀରେ ଫାଇଜର ଟିକାର ସମ୍ପୂର୍ଣ୍ଣ ଡୋଜ୍ ନେଇ।